ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରେଇବା। ତା ସହିତ କୋରାପୁଟ ସାଂସଦ ଏମପି ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍କା ମହୋଦୟଙ୍କୁ ମଧ୍ୟ ଆମେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। ମୋର ଗାଢ଼ ବିଶ୍ୱାସ ରହିଛି, ଏଇ ଗାଁ ହେଉଛି କଂଗ୍ରେସର ଗାଁ, ଏଇ ଗାଁ ହେଉଛି କଂଗ୍ରେସର ଗାଁ। କଂଗ୍ରେସ ଶାସନ ପରେ ରହିଛି। ତେଣୁକରି ସମସ୍ତେ ମା ବାପା, ଭାଇ ଭଉଣୀମାନେ କଂଗ୍ରେସ ତରଫରୁ, ଆମକୁ ପଠେଇଛନ୍ତି ଭୋଟ ଭିକ୍ଷା କରିବା ପାଇଁ। 13 ତାରିଖ ଦିନ ସମସ୍ତେ ନିଜ ନିଜ ବୁଥରେ 6ଟା ହାତେ 7ଟା ଭିତରେ ଯାଇକରି ପହଞ୍ଚିବା। ଆଉ ଦୁଇ ଦୁଇଟା ଘର ରହିଛି, ଗୋଟେ ଘର ହେଲାଣି ଏମପି ଘର, ଆଉ ଗୋଟେ ହେଲାଣି କାଡାମଙ୍କର ଘର ବୋଲି କହିଲେ ଏମଏଲଏ ଗୋଟେ, ଏମପି ପାଇଁ ଗୋଟେ। ଆମେ ଦୁଇଟା ଜାଗାରେ ଏମପି, ଦୁଇଟା ଜାଗାରେ ହାତ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରାଇବା। ମୋର ବଣବଞ୍ଜାରୀ ଗାଁର ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣ ନିର୍ବିଶେଷରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କଂଗ୍ରେସ ପ୍ରତି ରହିଛି। ତେଣୁକରି ସମସ୍ତେ ଆସନ୍ତା 13 ତାରିଖ ଆଉ ଅଳ୍ପ କିଛି ଦିନ ପରେ ପରେ ଆସୁଛି।
ସୁଶାସନ ଚାଲିବ, ନିଜ ଶାସନ ନିଜ ହାତରେ, ନିଜ ପାଖରେ ରହିବ, ତା ପାଇଁ ସମ୍ବିଧାନ ତିଆରି କଲେ କଂଗ୍ରେସ ଦଳ।
ଯାଇ ଆମେ ନିଜ ଗାଁ ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ନିର୍ବାଚନ ମଣ୍ଡଳୀକୁ ଆମେ
ସେଇ ଦଳ ଆଜି ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଚଳାଇବା ପାଇଁ ଇନ୍ଦିରା
ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଶାଇ ଆମେ ଭୋଟ ଦେବାର ଅଛି। ଆପଣମାନେ ଜାଣିଥିବେ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ବିଜେଡି ସରକାର, ନବୀନ ସରକାର
କେମିତି ଶିକ୍ଷିତ ହେବେ, ନିଜର ଗାଁ, ନିଜର
ଗାଁରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଅନେକ ପ୍ରକାର ସମସ୍ୟା ଏଇ ବିଜେଡି ଅମଳରେ ରହିଛି। ଆପଣମାନଙ୍କୁ ଆଉ ଅଧିକା ଆମେ କଣ ବା କହିବୁ? ଯେତେବେଳେ ଇଂରେଜ ସରକାରକୁ ଶାସନ କରି ଏଇ ସର୍ବପୁରାତନ ଦଳ, ହାତ ଦଳ, କଂଗ୍ରେସ ଦଳ ଏଇ ଦେଶକୁ, ଏ ମାଟିକୁ, ଏ ଗାଁକୁ, ଆମ ସମସ୍ତଙ୍କୁ ସ୍ୱାଧୀନ ଦେଇଛନ୍ତି। ସେହି ସମୟରେ ପିନ୍ଧିବା ପାଇଁ କପଡ଼ା ନଥିଲା, ଚାଲିବା ପାଇଁ ରାସ୍ତା ନଥିଲା।